ଆନ୍ସର ଆଡ଼କୁ କ୍ୱିକଲି ଯିବା ଏବଂ ଚାରିଜଣ ପ୍ରତିଯୋଗୀଙ୍କୁ ଚାରୋଟି ପ୍ରଶ୍ନ ପଚାରିବା ପାଇଁ ଅନୁରୋଧ କରିବି। ସିକୁନି ଭାଇନାଙ୍କୁ ପ୍ରଥମେ ରିକ୍ୱେଷ୍ଟ କରିବି, ଜ୍ୟୋତିର୍ମୟୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ଟସର ଶାଢ଼ୀ ପାଇଁ ଓଡ଼ିଶାର କେଉଁ ଅଞ୍ଚଳ ପ୍ରସିଦ୍ଧ?
ବ୍ରହ୍ମପୁର।
Okay, fine.
Lucky ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବାକୁ ଜିନାପା।
ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଖଣ୍ଡୁଆଟି ପ୍ରସ୍ତୁତ ହୁଏ କୋଉଠି?
ମାଣିଆବନ୍ଧ।
ରାଇଟ୍।
ସ୍ମିତା ଆପାଙ୍କୁ ରିକ୍ୱେଷ୍ଟ କରିବି, ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
ମ୍ୟାଡ଼ାମ୍, ମୋତେ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ କେଉଁ ବସ୍ତ୍ର ପିନ୍ଧିବାକୁ ବେଶୀ ପସନ୍ଦ କରୁଥିଲେ?
ଆଜ୍ଞା। ଖଦି ବସ୍ତ୍ର, ନିଜେ ହାତ ତିଆରି କି ଯୋଉ ଖଦି ବସ୍ତ୍ର। ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି, ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବେ।
କେଉଁ ହାତ ତିଆରି ଯନ୍ତ୍ରରେ ଖଦି ତିଆରି ହୁଏ?
ଅରଟ।
ଧନ୍ୟବାଦ, ଅରଟ ଠିକ ଉତ୍ତର।
ସୋ ଆପଣମାନଙ୍କ ମାର୍କସ୍ ଫିଲହାଲ ପାଇଁ ରହିଲା ହିଡେନ୍। ଆପଣଙ୍କର ଏଇଟାକୁ ମୁଁ କହିବି ଇମ୍ପ୍ରେସନ୍ ମାର୍କସ୍ ଆପଣଙ୍କର ହିଡେନ୍ ରହିଲା। ସମୟ ଜଣେଇବ ଆପଣମାନଙ୍କୁ, ଯାଇ ଜାଗାରେ ବସିଯାଆନ୍ତୁ। ସ୍ୱାଗତ ଜଣେଇବି ଆଜିର ଆମର ପ୍ରଥମ ଡାନ୍ସିଂ ଯୋଡ଼ିକୁ ମଞ୍ଚ ଉପରକୁ। ଶୀତଲ ସ୍ପେଶାଲରେ ଶୀତଲଙ୍କର ଗୋଟେ ସୁନ୍ଦର ଗୀତରେ, ସୁନ୍ଦର ଟ୍ରାକ୍ରେ ପରଫର୍ମ କରିବା ପାଇଁ ସ୍ୱାଗତ ଜଣେଇବି ଇନ୍ଦ୍ରାଣୀ ହୋତା ଆଣ୍ଡ ଶିବ ସେବିକା ଦାସୀ।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତ ବାଜାବାଲାକୁ ଦେଇଦେବ ଇନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା,
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। କରୁ କାଇଁ ଲେଟ୍, ଆମ ବାହାଘର ଡେଟ୍ ଫେସବୁକରେ ଆଜି ଅପଡେଟ୍ କରିଦେ।
ହେଲା ଯେବେ ମିଟ୍ ଆମ ଷ୍ଟୋରି ସୁପର ହିଟ୍, ଏଇ ଷ୍ଟୋରି ଆଜିଠାରୁ ଟ୍ୱିଟ୍ କରିଦେ।
ମନ ନେଇ ମାନି ଗଲୁ ତୁ ମୋ ପୋଷା, ଆଜିଠାରୁ କରୁତା ତୁ ସାବିତ୍ରୀ ଓଷା। ଧୀରେ ଧୀରେ ତ ଆମ କଥା ଜାଣିଲା ଜମାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା,
ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ସମୟ ହେଇଛି ବର୍ତ୍ତମାନ ଆଉ ଗୋଟିଏ ଟାସ୍କର, ବହୁତ interesting task, Fiama blindfold challenge. So ବର୍ତ୍ତମାନ ତିନି ଜଣ ପ୍ରତିଯୋଗୀ ମୋ ସହିତ ମଞ୍ଚ ଉପରେ, ଆଖିରେ ପଟି ବନ୍ଧାଯାଇଛି। ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଡ଼କ୍ଟ ସ୍ମେଲ୍ କରିବା ପାଇଁ ଦେବି ବା ଶୁଙ୍ଘିବା ପାଇଁ ଦେବି। ଆପଣଙ୍କୁ ସେ ପ୍ରଡ଼କ୍ଟଟି ସ୍ମେଲ୍ କରିକି ତାକୁ ସେ ପ୍ରଡ଼କ୍ଟଟିକୁ ଗେସ୍ କରିବାର ଅଛି। ସମୟ 10 ସେକେଣ୍ଡର ମିଳିବ। 10 ସେକେଣ୍ଡ ଯାଏ ଆପଣ ଆରାମସେ ସ୍ମେଲ୍ କରିପାରିବେ। 10 ସେକେଣ୍ଡର ସମୟ ସରିଲା ପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆରମ୍ଭ କରିବା। ଫର୍ଷ୍ଟ ଆମେ ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବା। 10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। Okay, time up. କ'ଣ ଆପଣ ସ୍ମେଲ୍ କଲେ, ଗେସ୍ କରନ୍ତୁ ପ୍ରଡ଼କ୍ଟଟି କ'ଣ?
ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଲାଗୁଛି କି ଗୋଟେ ପରଫ୍ୟୁମ୍, ସ୍ୟାଣ୍ଡେଲର ମାନେ ପରଫ୍ୟୁମ୍ ଏମିତି ଲାଗୁଛି।
ପରଫ୍ୟୁମ୍।
ଆଜ୍ଞା।
ଆପଣଙ୍କର ସମୟର ସମାପ୍ତି ହେଇଛି ଏବଂ ଆପଣ ଉତ୍ତର ଦେଇଛନ୍ତି। ଏ ଉତ୍ତରଟିକୁ ମୁଁ ଲକ୍ କରିବି ଫାଇନାଲ ଆନ୍ସର ଭାବରେ।
ଆଜ୍ଞା। ଆଜ୍ଞା, ହଁ।
ପରଫ୍ୟୁମ୍, ଓକେ, ଠିକ୍ ଅଛି।
ଆଜ୍ଞା।
ନେକ୍ସଟଲି ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଆପଣଙ୍କର 10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୁ ଏମିତି ଗୋଲାପ କଣ୍ଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ ଦରଜା ଓ ଲେଲା କହିବା।
10 ସେକେଣ୍ଡ ଆପଣଙ୍କର ସରିଛି। ଓକେ।
ଚନ୍ଦନ କାଠ ଟାଇପ୍ର ସ୍ମେଲଟା ହେଉଛି।
ଚନ୍ଦନ କାଠ ଟାଇପ୍ର ସ୍ମେଲଟା ହେଉଛି, ସେଇଟା ଆପଣଙ୍କର ଫାଇନାଲ ଆନ୍ସର?
ଚନ୍ଦନ ବାସ୍ନା, ଆଜ୍ଞା। ହଁ।
ଓକେ, ଏଥର ପଳେଇ ଆସିବା ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ଆପଣଙ୍କ ପାଇଁ 10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଟାଚ ହେଇଗଲା ଧୀରେ ଧୀରେ ପ୍ୟାର ବାଲା ଇଶ୍କ ତୋର।
ଓକେ, ଟାଇମ୍ ଅଫ୍ କରିଦେବି, ଦରକାର ନାହିଁ ଆଉ ସମୟ। ଓକେ, ଆପଣଙ୍କର 10 ସେକେଣ୍ଡ ହେଇନଥିଲା।
ମ୍ୟାଡ଼ାମ୍, ମୋତେ ଲାଗୁଛି ଏଇଟା ଗୋଟେ ସାବୁନ, ଯେଉଁଟାକି ଚନ୍ଦନ ଚନ୍ଦନ ସ୍ମେଲ୍ ହେଉଛି। ଆଉ ମୋତେ ଲାଗୁଛି ମୁଁ ପାଖାପାଖି ମୁଁ ୟୁଜ୍ କରେ ତାକୁ, ମୋତେ ଲାଗୁଛି। କିନ୍ତୁ ଏଥିରେ ଚନ୍ଦନ ସହିତ ଆଉ କିଛି ମିଶିଛି, ମୋତେ ସେଇଟା ଫିଲ୍ ହେଉଛି।
ଓକେ, ଚନ୍ଦନ ସହିତ ଆଉ କିଛି ମିଶିଛି।
ଆଜ୍ଞା।
ଆମେ ଚାହିଁବୁ ଆପଣମାନେ ଆପଣଙ୍କ ଆଖିର ପଟି ଟିକେ ଖୋଲି ଦିଅନ୍ତୁ। ସୋ ଏଇଟା ଥିଲା ସେଇ ପ୍ରଡକ୍ଟ ଫିଆମା ଜେଲ୍ ବାର୍, ଯେଉଁଥିରେ କି କେବଳ ସ୍ୟାଣ୍ଡେଲଉଡ୍ ବା ଚନ୍ଦନ ନୁହଁ, ବରଂ ତା ସହିତ ପଚୌଲି ବି ଥିଲା ବା ରହିଛି, ଯାହାକୁ ଆପଣମାନେ ଗେସ୍ କରୁଥିଲେ। ମ୍ୟାଡ଼ାମକୁ ପରଫ୍ୟୁମ୍ ଭଳି ଲାଗୁଥିଲା। ଅଫକୋର୍ସ ଯେହେତୁ ଚନ୍ଦନର ସେଣ୍ଟେଡ୍ ସ୍ମେଲ୍ ରହିଛି, ମ୍ୟାଡ଼ାମକୁ ବି ଚନ୍ଦନ କାଠର ଆଖପାଖର ବାସ୍ନା ଆସିଲା ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ସାବୁନ ବୋଲି ଠିକ୍ ଭାବରେ ଗେସ୍ କରିଛନ୍ତି, ଏକଦମ କରେକ୍ଟ ଗେସ୍ କରିଛନ୍ତି ଯେ ଏହା ହେଉଛି ଏକ ସାବୁନ ଯେଉଁଥିରେ କି ସ୍ୟାଣ୍ଡେଲଉଡ୍ ଅଏଲ୍ ଆଉ ତା ସହିତ ପଚୌଲି ବି ମଧ୍ୟ ମିକ୍ସ ରହିଛି ଏବଂ ୟା ଦ୍ୱାରା ଆମର ଅନେକ ଗୁଡ଼ିଏ ସ୍କିନ୍ ଡିଜିଜ୍ ଭଲ ହେଇଥାଏ, ଅନେକ ଚର୍ମ ରୋଗରୁ ଆମେ ଦୂରେଇ ରହିଥାଏ ଯଦି ଆମେ ସାବୁନକୁ ୟୁଜ୍ କରିଥାଏ, ଯେହେତୁ ୟାର ଗୁଡ଼ାଏ ଭଲ ଜିନିଷ ଦ୍ୱାରା କିଛି ଭଲ ଗୁଣ ମଧ୍ୟ ରହିଛି ଏବଂ ତା ସହିତ ଆମର ସ୍କିନ୍କୁ ବହୁତ ସଫ୍ଟ କରିଥାଏ, ଆମ ସ୍କିନ୍କୁ କ୍ଲିଅର୍ ରଖିଥାଏ ଥ୍ରୁ ଆଉଟ୍ the day. ଏବଂ ଆମେ ସମସ୍ତେ କେଉଁଠି ନା କେଉଁଠି ଫିଆମା ସହିତ ବହୁତ ଷ୍ଟ୍ରଙ୍ଗଲି କନେକ୍ଟେଡ୍। ଏ ସାବୁନର ସ୍ମେଲ୍ ହିଁ ଆମକୁ ଘର ଘରର ଫିଲିଂ ଦେଉଥିଲା କେଉଁଠି ନା କେଉଁଠି। ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ସଠିକ୍ ଉତ୍ତର ଦେଇକି ହେଇଯାଇଛନ୍ତି ଆମର ଏଇ ରାଉଣ୍ଡର ୱିନର। ଇଏ ହେଉଛି ଫିଆମାର ଗିଫ୍ଟ ହ୍ୟାମ୍ପର, ଯାହାକି ମିଳୁଛି ଆଜି ଆମର ୱିନର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କୁ। କଂଗ୍ରାଚୁଲେସନ୍ସ। ଏକୁଟିଆ ନେବେନି, 10 ଜଣଙ୍କ ସହିତ ସେୟାର କରିବେ। ମୁଁ 11ତମ ନମ୍ବରରେ ଅଛି, ଯାହା ବଳିବ ମୋତେ ଟିକେ ଫୋପାଡ଼ି ଦେବେ, ଠିକ୍ ଅଛି? And thank you so much ଆମର ତିନି ଜଣ ପ୍ରତିଯୋଗୀ ଆମ ସହିତ ରାଉଣ୍ଡଟି ଖେଳିଥିବାରୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।